ଶ୍ରୀ ଲକ୍ଷ୍ମୀ କୃଷକ ସଂଗଠନ ପକ୍ଷରୁ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ଜମନକିରା ଶ୍ରୀ ଲକ୍ଷ୍ମୀ କୃଷକ ସଂଗଠନ ପକ୍ଷରୁ ସଭାପତି ବୀରେନ୍ଦ୍ର ଚୌଧୁରୀଙ୍କ ନେତୃତ୍ୱରେ ବ୍ଲକ ଅନ୍ତର୍ଗତ 21ଟି ପଞ୍ଚାୟତର ଚାଷୀମାନେ ସ୍ଥାନୀୟ ତହସିଲଦାର ହରେକୃଷ୍ଣ ବରିହାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ଖରିଫ ଋତୁରେ ସ୍ୱଳ୍ପ ବୃଷ୍ଟିପାତ ସାଙ୍ଗକୁ ଅନିୟମିତତା ବର୍ଷା ଯୋଗୁଁ ଅନେକ ସ୍ଥାନରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ତତ୍ସଙ୍ଗେ ପାଗ ଅନୁକୂଳ ଠିକ୍ ନଥିବାରୁ ବିଭିନ୍ନ ପ୍ରକାରର ରୋଗ ପୋକ ଲାଗି ମଧ୍ୟ ଧାନ ଫସଲ ନଷ୍ଟ ହେଉଛି। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଦାବି ନେଇ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। ଦାବିପତ୍ରକୁ ଜିଲ୍ଲାପାଳଙ୍କୁ ପଠାଇ ସଠିକ ତଦନ୍ତ କରି ଆଗାମୀ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ତହସିଲଦାର।
ଆଜ୍ଞା ଚୂଡ଼ାମଣି ପଟେଲ, ଶ୍ରୀ ଲକ୍ଷ୍ମୀ ଗଜଲକ୍ଷ୍ମୀ କୃଷକ ସଂଗଠନ ସଭାପତି, କଟନପାଣି। ଆମେ ଆସିଥିଲୁ ଆଜି ମିଳିତ କୃଷକ ସଂଗଠନ ଜମନକିରା ବ୍ଲକର ସମସ୍ତ ସଂଗଠନର ସଭାପତି, ସେକ୍ରେଟାରୀ ଏବଂ ଚାଷୀମାନେ ଯେ ଆଜି ଆମର ଅକ୍ଟୋବର ମାସ ଯେନ୍ ବର୍ଷାର ଅଭାବ ବର୍ତ୍ତମାନ ବି ହେଇ ବହୁତ ଧାନ ମରିଯାଉଛେ, ତାର ଅଣ ଧାନ ବି ବହୁତ ଲସ୍ ହେବାର୍କେ ଯାଉଛେ, ମରିଯିବାର୍କେ ଯାଉଛେ। ସେଥିରେ ଦାବିପତ୍ର ଦେଇକି ଆଇଛୁ ଆଉ ତହସିଲଦାର ମହୋଦୟ ବହୁତ ପ୍ରତିଶ୍ରୁତି ଦେଇଛନ୍, ତାର ବ୍ୟବସ୍ଥା ଆମେ କରାବା ଲାଗି ଉପରକେ ଜଣାଇ ବୋଲିକିରି।